ଶୋଚନୀୟ ଅବସ୍ଥାରେ ପଡ଼ିଥିବା ରାସ୍ତା ଉପରେ ମହରମ ପକାଇ ରାସ୍ତା ମରାମତି କଲେ ଜନପ୍ରିୟ ସଦସ୍ୟ। ଏପରି ଜଣେ ବ୍ୟକ୍ତି ଅଛନ୍ତି, ଜଣେ ଲୋକପ୍ରିୟ ତଥା ମାନ୍ୟଗଣ୍ୟ ଶାନ୍ତଶୀଳ ବ୍ୟକ୍ତି, ମାନବପ୍ରେମୀ, ମାନବ ସମାଜକୁ କରୁଣା ନେତ୍ରରେ ଅବଲୋକନ କରନ୍ତି। ସେ ହେଉଛନ୍ତି ଆଦିତ୍ୟ ଚନ୍ଦନୀ। ଆସନ୍ତୁ ଦେଖିବା ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ ମାଧ୍ୟମରେ କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ମାନଝରୀ ପଞ୍ଚାୟତ ଅଧୀନରେ ଥିବା ଗ୍ରିଣ୍ଡୋଳ ବେଲପଡ଼ା ଗ୍ରାମରେ ଶ୍ରୀଯୁକ୍ତ ଆଦିତ୍ୟ ଚନ୍ଦନୀ ତାଙ୍କର ପରିବାରକୁ ପ୍ରତିପୋଷଣ କରିବା ଅର୍ଥକୁ ଅଞ୍ଚଳର ସୁବିଧା ପାଇଁ ଖର୍ଚ୍ଚ କରିଛନ୍ତି। ଦୀର୍ଘ ବର୍ଷ ଧରି ଶୋଚନୀୟ ଅବସ୍ଥାରେ ପଡ଼ିଥିବା ରାସ୍ତା କାନ୍ଦଳ ଡୋଙ୍ଗରି ତାରିଣୀ ମନ୍ଦିରଠାରୁ ବେଲପଡ଼ା ତାରିଣୀ ମନ୍ଦିର ପର୍ଯ୍ୟନ୍ତ ଆଣ୍ଠୁଏ କାଦୁଅରେ ଭାସୁଥିବା ରାସ୍ତାରେ ଅଞ୍ଚଳବାସୀ ଚଳପ୍ରଚଳ କରନ୍ତି। ହେଲେ ସେହି ରାସ୍ତାକୁ କୌଣସି ପ୍ରଶାସନିକ ଅଧିକାରୀ ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ସ୍ଥାନୀୟ ସରପଞ୍ଚଙ୍କୁ ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ ସେ କର୍ଣ୍ଣପାତ କରିନାହାନ୍ତି। ବ୍ଲକ ଅଧ୍ୟକ୍ଷ ତୁଲେଶ୍ୱର ନାୟକଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସେ ବି କିଛି ଶୁଣିନାହାନ୍ତି। ଏନେଇ ଗୋଳାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇବାରୁ ତାଙ୍କ ପ୍ରତିଶ୍ରୁତି ବି ଫେଲ୍ ମାରିଛି। ତାଙ୍କର ପ୍ରତିଶ୍ରୁତି ବି ଫେଲ୍ ମାରିଛି। ଅଞ୍ଚଳବାସୀ ଅତ୍ୟନ୍ତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଲୋକମାନେ ଅସୁବିଧାରେ ଆତତାୟତ କରୁଥିବା ଦେଖି ଗ୍ରିଣ୍ଡୋଳ ବେଲପଡ଼ା ଗ୍ରାମର ଶ୍ରୀଯୁକ୍ତ ଆଦିତ୍ୟ ଚନ୍ଦନୀ ତାଙ୍କର ପକେଟରୁ ଖର୍ଚ୍ଚ କରି କାନ୍ଦୋଳ ଡଙ୍ଗରୀ ତାରିଣୀ ମନ୍ଦିରଠାରୁ ବେଲପଡ଼ା ତାରିଣୀ ମନ୍ଦିର ପର୍ଯ୍ୟନ୍ତ ଶୋଚନୀୟ ଅବସ୍ଥାରେ ପଡ଼ିଥିବା ରାସ୍ତାକୁ ମହରମ ପକାଇ ରାସ୍ତା ମରାମତି କରିଛନ୍ତି। ଆଦିତ୍ୟ ଚନ୍ଦନୀଙ୍କର ଏପରି ମହାନତା କାର୍ଯ୍ୟକୁ ବହୁ ଲୋକ ପ୍ରଶଂସା କରୁଛନ୍ତି। ଗୋଳାମୁଣ୍ଡାରୁ ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ସେବେଲୁ ଆରୁ ମୁରୁମ ଫୁରୁମ କିଛି ନେଇ ଦିନା ସାର୍ ରାସ୍ତାରେ।
ଆଚ୍ଛା, ଏ ବିଷୟରେ ସରପଞ୍ଚ କେ ଜଣେଇଥିଲେ?
ଅନେକ ଥର କହିଛୁ ଆଜ୍ଞା, ବ୍ଲକ ପ୍ରଶାସନକେ ବି କହିଛୁ, ସରପଞ୍ଚକେ କହିଛୁ, ବିଡ଼ିଓକେ ଜଣେଇଛୁ।
ଆଚ୍ଛା, ବର୍ତ୍ତମାନର ସରପଞ୍ଚ କେ ଆପଣ ଜଣେଇଥିଲେ?
ହଁ, ଜଣାଇଛି ସାର୍, ଜଣାଇଛି।
ତ ସେମାନେ କାଣା କହିଲେ ଆଜ୍ଞା?
ସେମାନେ ଖାଲି ଉପଦେଶ ଦି ଦିନ ନଉଛନ୍ ସାର୍, କେବେ କିଛି କାମ ନାଇଁ କରବା।
ପ୍ରତିଶ୍ରୁତି ଦଉଛନ୍।
ପ୍ରତିଶ୍ରୁତି ଦଉଛନ୍ ଆଉ ଆଜି ହେବା କାଲି ହେବା ବୋଲି ଚାଲିଛି ସାର୍।
ଆଚ୍ଛା, ବର୍ତ୍ତମାନ ତ ଏଇଟା ଯେନ୍ଟା ମୁରୁମ ପକା ହେଇଛି ସାର୍।
ଆଜ୍ଞା।
ଆଉ ଏଇଟା କେନ୍ ହିସାବରେ ପକେଇଛନ୍?
ଏଇଟା ସାର୍ ନିଜର ଉଦ୍ୟମରେ ଏକା ନିଜେ ଖର୍ଚ୍ଚ କରି କରି ମୋର ସହଯୋଗୀ ମାନଙ୍କର ସାଙ୍ଗେ ସବୁ ମିଶିକରି ନିଜର ମୋର ଖର୍ଚ୍ଚରୁ ଏମାନେ ସହଯୋଗ କଲେ ସାର୍, ଆର୍ ପକେଇ ଦେଇଛନ୍ ମୁରୁମଟା।
ଆଚ୍ଛା, ତ ଏ ବିଷୟରେ ସରପଞ୍ଚ ମାନକେ ଜଣେଇଥିଲେ କି ଆଜ୍ଞା?
ହଁ ସାର୍, ଆଗରୁ ଜଣା ହେଇଛି। ସେମାନେ ନେଇ କରିପାରିଲାକେ ନିଶ୍ଚୟ ମାନେ ନିଜେ କିଛି ଗୋଟେ କରବାକେ ପଡ଼ବା ସାର୍।
ସାର୍।
ତ ସେଥିର୍ଲାଗି ନିଜର ସୁବିଧାକେ ମାନେ ଦୃଷ୍ଟିରେ ରଖିକରି ଆମେ ନିଜେ କରିଛୁ ସବୁ ମିଶିକରି ଆଉ।
ଆପଣଙ୍କର କର କମଲରୁ କରିଦେଇଛନ୍।
ଆଜ୍ଞା।
ଧନ୍ୟବାଦ ସାର୍।